ଏ ମିଟିଂ ଯାକ ଆସିଥିଲୁ।
କେମିତି କଣ ଯୋଉ ଖରା ହଉଛି ବୋଲି ଯୋଉ ଯାଇଥିଲ, କଣ ପାଇଁ ଆଇଲ କହିଲ?
ବେଶୀ ଗରମ ଲାଗିଲା।
ଗରମ ନାଗିଲାରୁ ପଳେଇ ଆସିଲୁ।
ଆଉ ପାଣି ଶୋଷ?
ପାଣି ହେଲେ ମିଳିବାକୁ ନାହିଁ କି କିଛି ନାହିଁ। ପିମ୍ପୁଡ଼ି ଟିକେ ଯିବାକୁ ରାସ୍ତା ଟିକେ ନାହିଁ।
ପାଣି ବୋତଲ ନେଇଥିଲ ଭିତରକୁ?
ନାଇଁ, ଆମେ ନେଇନଥିଲୁ। ସବୁ ଏଇଟା ଛଡେଇକି ଯୋଉ ନଉଛନ୍ତି, ସବୁ ରଖି ଦଉଛନ୍ତି ଗେଟରେ।
ହେଲେ ଆଉ ଯିବ ନା ନାଇଁ ଭିତରକୁ? ଯୋଉ ଆଇବେ ବାବୁ ଦେଖିବାକୁ ଯିବ ନା ନାଇଁ?
ଏଇଠି ଦେଖିଦବୁ।
ଏଇଠୁ ସିନା ହାତ ଟେକି ଦବୁ, ଆଉ ସେ ଭିତରକୁ ଗଲେ କି ଆମେ ଆଉ ଆଇପାରିବୁ।
ପାଣ୍ଡିଆନ ଆସିଛନ୍ତି ବୋଲି କହିଛନ୍ତି, ଗ୍ରୁପ ତରଫରୁ ଆସିଛୁ ଦେଖିବାକୁ। ଆମେ ତ ଯାଇପାରିବୁନୁ ବୋଲି ବସିଛୁ ଆମେ 2 ଜଣ।
କଣ ପାଇଁ ଯାଇପାରିବେନି ମା?
ଗୋଡ଼ ମାନେ ଭଲ ନାହିଁ, ଚାଲିପାରୁନୁ, ଗହଳି ପେଲାପେଲି କରିଦେବେ, ସେଥିପାଇଁ ଡରିକି ନାଇଁ, ସେ ମୁଣ୍ଡ ଖରାପ ହେଇଛି ଆମର, ସବୁ ବିପି ଅଛି ତ, ସେଥିପାଇଁ ଆମେ ଯାଇନୁ।
ଖରା ଯୋଉ ହଉଛି ଆଜ୍ଞା।
କେତେ ଲୋକ ଆସିଛନ୍ତି ଗାଁରୁ?
ଆମ ଗାଁରେ କେତେ ଲୋକ ଆସିଛନ୍ତି କହିପାରୁନି, ଆମର 30ଟା ଗ୍ରୁପ।
ଆଉ ଗ୍ରୁପରେ କଣ ସହଯୋଗ ମିଳିବ, ଗୋଟେ ଘୋଷଣା କଣ ଅଛି କି?
କାହିଁ ସେମିତି କିଛି ଆମକୁ କହିନାହାନ୍ତି।
ଆଉ କଣ କହିକି ଡାକିଲ?
ଆମ ଗ୍ରୁପ ତରଫରୁ ଏମିତି ଡାକିଛନ୍ତି, ମନ୍ତ୍ରୀ ଆସୁଛନ୍ତି ବୋଲି କହିଛନ୍ତି।
ମନ୍ତ୍ରୀ କୋଉ ମନ୍ତ୍ରୀ?
ଆଉ ପାଣ୍ଡିଆନ ଆସୁଛନ୍ତି ବୋଲି କହିଲେ।
ପାଣ୍ଡିଆନ ମନ୍ତ୍ରୀ?
ସେ ଯାହା ଏମିତି କହିଲେ ଆମେ ଶୁଣିବା କଥା, ଆମେ କଣ ଆମେ ଆଉ ଜାଣିନୁ।